Morning friends, welcome to Jeet and Mamuni Express. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଜି ଆମର ମାଛ ହେଇଛି, ଚାଲନ୍ତୁ ଦେଖିବା। ମାଛ ଏବେ ବଛା ହେଉଛି, ଚାଲ ଦେଖିବା। କିନ୍ତୁ ଏବେ ମାଛ ହେଉଛି, ମାଛ ବଛା ହେଉଛି।
ପୋହଳା ମାଛ ଦେଶୀ ପୋହଳା।
ମହାନଦୀର ପୋହଳା।
ଟେଷ୍ଟି ଟେଷ୍ଟି ମାଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ବାଛି ସାରିଲିଣି, ତେଣୁକରି ମାଛ ପାଇଁ ମସଲା ଯୋଗାଡ଼ କରିଛି। ଏଇଟା ମସଲା ହେଇଛି ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ବାଟିଛି, ଟମାଟୋ ଆଉ ହେଉଛି ପିଆଜ କୁଚା, ଆମ୍ବୁଲ ଭିଜେଇଛି, ତାକୁ ପକାଇକି ଝାଲ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା।
କର।
ଅତି ସୁନ୍ଦର।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି କପଡ଼ା ସବୁ ତୋଳିବା ପାଇଁ। କପଡ଼ା ଶୁଖେଇଥିଲି ତ ଛାତ ଉପରକୁ ଆସିଛି କପଡ଼ା ନେବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଘର କାମ ହେଉଛି, ସାରା କପଡ଼ା। ତ ଏବେ ରାତି ହେଇଗଲାଣି। ଆମ ରାତିରେ ହେଇଛି ରୁଟି ଆଉ ତଡ଼କା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ସେୟାର କରିପାରୁନଥିଲି। ଗାଁରେ ଥିଲି, ଗାଁରୁ ଆସି ବ୍ୟସ୍ତ ହେଇଗଲି। ତ ଏବେଠାରୁ ମୋର ଭିଡ଼ିଓ ସବୁ ସେୟାର ହେବ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye, good night.